ଆଜିଠାରୁ ଓଡ଼ିଶାର ଚିତ୍ରକଳା ଓ ଚିତ୍ରଶିଳ୍ପୀଙ୍କ ସବୁ କାରୁକାର୍ଯ୍ୟକୁ ନେଇ ଜିଲ୍ଲା ଜିଲ୍ଲା ବୁଲିବ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡ଼ି। ଭୁବନେଶ୍ୱରର ସଂସ୍କୃତି ଭବନରେ ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଭାଷା ସାହିତ୍ୟ ସଂସ୍କୃତିର ବିଭାଗ ଦ୍ୱାରା ରାଜ୍ୟର 30ଟି ଜିଲ୍ଲାରୁ ଗଡ଼ିଲା ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡ଼ି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଏଥିରେ ଯୋଗଦେଇ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। 120 ଜଣ ଚିତ୍ରଶିଳ୍ପୀଙ୍କ ଚିତ୍ର ଏଥିରେ ସ୍ଥାନପାଇଛି।
ଜିଲ୍ଲାକୁ ଜିଲ୍ଲା ଗଡ଼ିବ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡ଼ି। ଓଡ଼ିଶାର ସୁନାମଧନ୍ୟ ଚିତ୍ରଶିଳ୍ପୀଙ୍କ ଚିତ୍ର ପ୍ରଦର୍ଶିତ ହେବ। ସଂସ୍କୃତି ଭବନରେ ଓଡ଼ିଶା ଲଳିତକଳା ଏକାଡେମୀ ଓ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ରାଜ୍ୟର 30ଟି ଜିଲ୍ଲାକୁ ଗାଡ଼ି ଗଡ଼ିଛି। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ। 120 ଜଣ ସୁନାମଧନ୍ୟ ଚିତ୍ରଶିଳ୍ପୀଙ୍କ ଅନନ୍ୟ ଚିତ୍ରକଳାକୁ ଏଠାରେ ସ୍ଥାନିତ କରାଯାଇଛି। 30ଟି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହ ସମସ୍ତଙ୍କ ପାଖରେ ଏହା ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଭାଷା ସାହିତ୍ୟ ଓ ସଂସ୍କୃତି କଳାକୁ ଭଲ ପାଆନ୍ତି, ତେଣୁ କଳାର ପ୍ରଚାର ଓ ପ୍ରସାର ପାଇଁ ଏହା ଏକ ବଡ଼ ଉଦ୍ୟମ।
ଆଜି ଆମର ଗୋଟେ ମୋବାଇଲ ଚିତ୍ରକଳା ପ୍ରଦର୍ଶନୀ ଆମର ଫ୍ଲାଗ୍ ଅଫ୍ ହେଲା। ଲଳିତ କଳା ଏକାଡେମୀ ଏବଂ ବିଭାଗ ଆମର ଯେଉଁଠି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏଇଟା ଗୋଟେ ନୂତନ ପଦକ୍ଷେପ ନିଆହେଇଛି, କାହିଁକି ପ୍ରଥମ ଥର ପାଇଁ ଆମର ଯେତିକି ବଡ଼ ବଡ଼ କଳାକାରମାନଙ୍କର, ବରିଷ୍ଠ କଳାକାରମାନଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀରେ ଥିଲା, ସେଇଟା ଆମେ 30ଟି ଜିଲ୍ଲାରେ ଡିସପ୍ଲେ କରାଯିବ ଗୋଟେ ମୋବାଇଲ ପ୍ଲାଟଫର୍ମରେ। ଆଉ ଆପଣମାନେ ଦେଖୁଛନ୍ତି ଏମିତି ଡିସପ୍ଲେ ହେବ ସବୁ ଜିଲ୍ଲାରେ। ଏମିତି ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରାହେଇଛି। ଏଥିରେ ନିଶ୍ଚୟ ଆମର ସ୍କୁଲ ପିଲାମାନେ, ଯେଉଁମାନେ କଳା ପ୍ରେମୀମାନେ ଅଛନ୍ତି ଜିଲ୍ଲାରେ, ସେମାନେ ନିଶ୍ଚୟ ୟାର ବହୁତ ଭଲ ତାଙ୍କୁ ଗୋଟେ ଇମ୍ପାକ୍ଟ ପଡ଼ିବ ଆଉ ବହୁତ ତାଙ୍କୁ ମଜା ଆସିବ ଦେଖିଲେ।
ଶୁଭାରମ୍ଭ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ଶାସନ ସଚିବ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧୁସୂଦନ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏକ ଚିତ୍ରକଳା ଆଧାରିତ ବ୍ରୋସରକୁ ଲୋକାର୍ପଣ କରିଛନ୍ତି ଉପସ୍ଥିତ ଅତିଥି।
ଅନରେବଲ୍ ସିଏମ୍ଙ୍କର ସବୁବେଳେ ଇଚ୍ଛା ଏବଂ ସବୁବେଳେ କୁହନ୍ତି ଯେ ଓଡ଼ିଶାର ଯେଉଁ ପେଣ୍ଟିଂସ୍ ଅଛି ସେ କେମିତି ସବୁ ଜିଲ୍ଲାରେ ସମସ୍ତେ ଦେଖିପାରିବେ ଏବଂ ସେଥିପାଇଁ ଗୋଟେ ୟୁନିକ୍ ଏକ୍ଜିବିସନ୍ କ୍ରିଏଟ୍ କରିବା ପାଇଁ। ତେଣୁକରି ଏଇଟା ଗୋଟେ ୟୁନିକ୍ ଏକ୍ଜିବିସନ୍ କରାହେଉଛି ସଂସ୍କୃତି ବିଭାଗ ଏବଂ ଲଳିତ କଳା ଏକାଡେମୀ ତରଫରୁ, ଯେ ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରିକିରି ଏଇ ଷ୍ଟ୍ରକ୍ଚର ଯେମିତି ହେଇଛି ଏଇ ଟାଇପ୍ର ଗୋଟେ ଷ୍ଟ୍ରକ୍ଚର ହେବ, ଯେଉଁଥିରେ କି ଛବି ଗୁଡ଼ିକୁ ଏକ୍ଜିବିସନ୍ କରାଯିବ।
ମାସେ ଧରି 3ଟି ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଗାଡ଼ି 10ଟି ଲେଖାଏଁ ଜିଲ୍ଲାକୁ ଗସ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।